ଆସନ୍ତା 8 ତାରିଖରେ ରାଜ୍ୟରେ ଖୋଲିବ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦେଇ କୋଭିଡ କଟକଣାରେ କିପରି ପାଠପଢ଼ା ହୋଇପାରିବ, ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଏମ୍ସି ତରଫରୁ ହେଲ୍ପଲାଇନ୍ ଖୋଲାଯାଇଛି ଏବଂ ସ୍କୁଲ କର୍ତ୍ତୃପକ୍ଷ ଯେକୌଣସି ସନ୍ଦେହ ଦୂର କରିବା ପାଇଁ ଏହି ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ଶିକ୍ଷାନୁଷ୍ଠାନରେ ସାନିଟାଇଜେସନକୁ ଗୁରୁତ୍ୱ ଦେବା ସହ ହଷ୍ଟେଲ ପାଇଁ ନିର୍ଦ୍ଧାରିତ ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ସ୍କୁଲମାନଙ୍କୁ କୁହାଯାଇଛି।
Everybody was very clear କି ଆମେ जो SOP government ତରଫରେ କରାହେଇଛି, ତାହାକୁ ଇନ୍ ଏନି କେସ୍ ଆମକୁ ମାନିବାର ଅଛି। ଆଣ୍ଡ ବିଏମସି ତରଫରେ ଆମର जो ହେଲ୍ପଲାଇନ୍ ଅଛି, ସେଇଟା ଜାରି ରହିବ। ଆମେ ସ୍କୁଲ ମାନଙ୍କ ସାଙ୍ଗେ ସେୟାର କରିଛୁ କି in case of any problem related, any symptoms and ଇଏ ସେମାନେ ଆମକୁ ଜଣାଇବେ, and in every steps we will follow it up.
କେମିତିଆ ପିଲାମାନେ ସୁରକ୍ଷିତ ହେଇକି ଆସିବେ, ସେଇ ଜିନିଷ ଉପରେ ଡିସ୍କସନ୍ ହେଲା। ଆଉ ପ୍ୟାରେଣ୍ଟାଲ କନସେଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲା ଯେତେବେଳେ ସ୍କୁଲ ଆସିବେ, ତାଙ୍କର ପ୍ୟାରେଣ୍ଟସ୍ ଅଣ୍ଡରଟେକିଂ ଦେବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।